କ୍ୟାନ୍ସର ଗୋଟେ ଅଭିଶାପ ନୁହେଁ, ଏଇଟା ଗୋଟେ ରୋଗ। ତ ରୋଗକୁ ଆମକୁ ହରାଇବାକୁ ହେଲେ ପ୍ରଥମେ ଡାକ୍ତରକୁ ଦେଖିବାକୁ ପଡ଼ିବ, ପ୍ରପର ଡାଇଗ୍ନୋସିସ୍ କରିବାକୁ ପଡ଼ିବ, ଆଉ ନିଜେ ନିଜକୁ କହିବାକୁ ପଡ଼ିବ ଯେ ମୁଁ ଭଲ ହେଇଯିବି। ଯଦି ନିଜର ଦୃଢ଼ ଆତ୍ମବିଶ୍ୱାସ ଥିବ, ତାହେଲେ ମୋ ସ୍ୱାମୀ ଯେମିତି ଭଲ ହେଇଗଲେ ସମସ୍ତେ ସେମିତି ଭଲ ହେଇଯିବେ। ତେଣୁ ଡାକ୍ତରଙ୍କୁ ଲୁଚାନ୍ତୁନି, ନିଜର ରୋଗକୁ ଲୁଚାନ୍ତୁନି। ଆଉ ସବୁଠୁ ବଡ଼ କଥା ହେଉଛି ପରିବାର ଲୋକ ଏହି ସମୟରେ ତାଙ୍କୁ ଦୃଢ଼ ଭାବରେ ସାହାଯ୍ୟ କରନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। କାରଣ ଜଣେ ରୋଗୀ ଯେତେବେଳେ ନିଜେ କେବଳ ଭୋଗେନି, ତା ସହିତ ତା ପରିବାର ସମସ୍ତେ ଭୋଗନ୍ତି। ତାକୁ ମେଣ୍ଟାଲି କୁହନ୍ତୁ, ଫିଜିକାଲି କୁହନ୍ତୁ, ଫାଇନାନ୍ସିଆଲି କୁହନ୍ତୁ, ସବୁ ପ୍ରକାର ଅସୁବିଧା ହୁଏ। କିନ୍ତୁ ସେ ସମୟରେ କେବଳ ଯଦି ତା ପରିବାର ତା ସାଙ୍ଗରେ ଦୃଢ଼ ଭାବରେ ଠିଆ ହେଇଯିବ, ତାପରେ ଯେତେ ବଡ଼ ରୋଗ ହେଇଥାଉ ସେଥିରୁ ଆମେ ବାହାରିକି ଆସିପାରିବା। ବି ଏ ଫାଇଟର, ଫାଇଟ୍ କରନ୍ତୁ ଆଉ ଜୀବନରେ ଜିତିବା ଶିଖନ୍ତୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.